ବେଆଇନ ଭାବରେ ସମ୍ବଲପୁର ଜିଲ୍ଲାର ଲମୁଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲରେ ଶିଳ୍ପ ସଂସ୍ଥାରୁ ନିର୍ଗତ ପାଉଁଶ ପକାଇବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ପାଉଁଶ ପରିବହନ କରୁଥିବା 8ଟି ହାଇଓ୍ୱା ଗାଡ଼ି ଏବଂ ଗୋଟିଏ ଜେସିବିକୁ ଜବତ କରିଛି ବନ ବିଭାଗ। ସଦର ରେଞ୍ଜ ଅନ୍ତର୍ଗତ ଲମୁଡୁଙ୍ଗୁରି ଜଙ୍ଗଲରେ ଏହି ବେଆଇନ କାର୍ଯ୍ୟ ଚାଲିଥିଲା। ବନ କର୍ମଚାରୀଙ୍କୁ ଦେଖି ଗାଡ଼ି ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଜବତ ଗାଡ଼ିଗୁଡ଼ିକୁ ନିଜର ହେଫାଜତକୁ ଆଣିଛି ବନ ବିଭାଗ। ସେଥିମଧ୍ୟରୁ ଅନେକ ଗାଡ଼ି ରାଜ୍ୟ ବାହାରର। ତେବେ ସେହି ଗାଡ଼ିଗୁଡ଼ିକର ମାଲିକାନା ସମ୍ପର୍କରେ ଜାଣିବା ପାଇଁ ପରିବହନ ବିଭାଗର ସହାୟତା ନେବ ବନ ବିଭାଗ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସିଏଫ୍। ସମସ୍ତ ଜବତ ଗାଡ଼ିଗୁଡ଼ିକୁ ଟାଉନ୍ ଫରେଷ୍ଟ ରେଞ୍ଜ ଅଫିସ ପରିସରକୁ ଆଣି ରଖାଯାଇଛି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ବେଆଇନ ଭାବରେ ବର୍ତ୍ତମାନ ଶିଳ୍ପ ସଂସ୍ଥା ଯେଉଁ ରହିଛି ସେଥିରୁ ନିର୍ଗତ ପାଉଁଶ ପକାଇବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଯେଉଁ 8ଟି ହାଇଓ୍ୱା ଗାଡ଼ି ଏବଂ ଗୋଟିଏ ଜେସିବିକୁ ଜବତ କରାଯାଇଛି ବନ ବିଭାଗ, ଏ ମାମଲାରେ ବର୍ତ୍ତମାନର ଅପଡେଟ୍ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏଇ ରାକେଟ୍ ଦୀର୍ଘ ଦିନ ଧରି ଚାଲିଛି। ଶିଳ୍ପ କଳକାରଖାନାରୁ ଯୋଉ ବାହାରୁଛି ଦୂଷିତ ପାଉଁଶ, ତାକୁ ସେମାନେ ଡମ୍ପିଂ ୟାର୍ଡରେ ଡମ୍ପ ନ କରିକି ସେମାନେ ସଂରକ୍ଷିତ ଜଙ୍ଗଲରେ ପକେଇକି ଜଙ୍ଗଲକୁ ପୋତୁଛନ୍ତି ଏବଂ ଏହି ଅଭିଯୋଗରେ 8ଟି ଗାଡି, ଗୋଟିଏ ଜେସିବି ମେସିନ ଜବତ କରାଯାଇଛି। ଏଇ ହାଇୱା ଦେଖନ୍ତୁ, ଏ ପାଉଁଶ ଭର୍ତ୍ତି ହାୱା ଏବଂ ଆପଣ ଦେଖନ୍ତୁ ଯେତିକି ତାର କ୍ଷମତା ଅଛି ତାଠା ଆହୁରି ଉର୍ଦ୍ଧ୍ୱରେ ପାହାଡ ଭଳି ତା ଦେହରେ ଲଦା ଯାଇଛି, ପାଉଁଶ ଲୋଡ କରାଯାଇଛି। ଏ ହେଉଛି ଓଡିଶା ନମ୍ବର ଗାଡି ଏବଂ ଅଲଗା ଭିନ୍ନ ଭିନ୍ନ ରାଜ୍ୟର ମଧ୍ୟ ଗାଡି ଅଛି, ଯେଉଁ ଗାଡି ଗୁଡ଼ିକର ନା ଲାଇସେନ୍ସ ଅଛି, ନା ରୋଡ ପରମିଟ ଅଛି, ନା ଫିଟନେସ୍ ଅଛି।
ଯଦିଓ ବନ ବିଭାଗ ହେଫାଜତକୁ ଆଣିଛି ସଞ୍ଜୟ, ମାଲିକାନା ବାବଦରେ କିଛି କୁହାଯାଉଛି କି ଗାଡ଼ି ଗୁଡ଼ିକର?
ଏଠି ଆପଣ ଦେଖନ୍ତୁ, ପାହାଡ ପ୍ରମାଣ ଆସ ଗଦା ତାକୁ ଲୋଡ କରାହେଇଛି। ଇଏ ହଉଛି ଗୋଟିଏ ଗାଡି। ଅପରପକ୍ଷ ଦେଖନ୍ତୁ, ସେଠି ଆହୁରି ସେ ବାଉଣ୍ଡରୀ ୱାଲ ଭିତରେ ଅନେକ ଗୁଡ଼ିଏ ଗାଡି ରହିଛି ଏବଂ ସେଇ ଗାଡିରେ ମଧ୍ୟ ଲଦା ହେଇଛି, ପାଉଁଶ ଲଦା ହେଇଥିଲା। ଏହାକୁ ବନ ବିଭାଗ ଏହାକୁ ଜବତ କରିଛି ଏବଂ ଜବତ କଲା ପରେ ବର୍ତ୍ତମାନ ମାମଲା ରୁଜୁ କରାହେଇଛି ଏବଂ ଡିଏଫଓ କହିଛନ୍ତି ବର୍ତ୍ତମାନ ଆଙ୍କର ସାହାଯ୍ୟ ନିଆଯିବ ଆରଟିଓଙ୍କର ଏବଂ ଏ ଗାଡିର ମାଲିକାନା ସତ୍ତ୍ୱ କଣ ଅଛି ତାକୁ ଜାଣିବାକୁ ପଡିବ। ଏବଂ ଏଠି ଯୋଉ ଗାଡିଟି ଅଛି ଇଏ ଓଡିଶାର, ଭିତରେ ଅନ୍ୟ ଗାଡି ଗୁଡାକ ଅନ୍ୟ ରାଜ୍ୟର ଗାଡି ରହିଛି ଏବଂ ଏଠି ମଧ୍ୟ ଆଉ ଗୋଟେ ଗାଡି ରହିଛି, ଭିତରେ ଜେସିବି ରହିଛି ଏବଂ ସେମାନେ ଜଙ୍ଗଲରେ ରାତି ସମୟରେ ଏସବୁ ଆସକୁ ନେଇକି ପକାଉଥିଲେ। ଏ ପାଖରେ ଆପଣ ଜାଣିଛନ୍ତି ସମ୍ବଲପୁର ଆଖପାଖରେ ଅନେକ ବୃହତ ଶିଳ୍ପ ସଂସ୍ଥା ଅଛି, ମାନେ ଯୋଉ ଶିଳ୍ପ ସଂସ୍ଥାରୁ ଦୈନିକ ଟନ୍ ଟନ୍ ନିୟମିତ ଭାବେ ବାହାରୁଛି, ପାଉଁଶ ବାହାରୁଛି। ଏଠି ଦେଖନ୍ତୁ ଆଉ ଗୋଟିଏ ରହିଛି, ଆଉ ଗୋଟେ ଗାଡିକୁ ସିଜ୍ କରି ରଖାଯାଇଛି। ଇଏ ଓଡିଶା ନମ୍ବର ଗାଡି, ଓଡି 19 ନମ୍ବର ଗାଡି। ଏଠି ମଧ୍ୟ ଇଏ ବି ଲୋଡ ହେଇକି ରହିଛି। କେତେକ ଲୋଡ ଗାଡି ଆଉ କେତେକ ଅନଲୋଡ ଗାଡି ଯିଏକି ପକେଇ ସାରିଥିଲେ ଜଙ୍ଗଲରେ। ତେବେ ବନ ବିଭାଗ କର୍ମଚାରୀ ମାନେ ତାକୁ ଧରିଥିଲେ ଏବଂ ସେଇ ସମୟରେ ଏମାନେ ଦୌଡ଼ିକି ପଳେଇ ଯାଇଥିଲେ, ଫେରାର ହେଇଯାଇଥିଲେ। ଯୋଉ ଡ୍ରାଇଭର ମାନେ ପରିବହନ କରୁଥିଲେ ସେମାନେ ଫେରାର ହେଇଯାଇଥିଲେ। ଇଏ ହଉଛି ଆଉ ଗୋଟେ ଗାଡିର ଦୃଶ୍ୟ, ଇଏ ମଧ୍ୟ ଲୋଡ ହେଇକି ଅଛି। ଦେଖନ୍ତୁ ଏଇ ଗାଡି ଏବଂ ଇଏ ଓଡିଶା ନମ୍ବର ଗାଡି ଅଛି। ତେବେ ପାଖରେ ଆଉ ଗୋଟେ ଅଛି ଗୁଜୁରାଟ ନମ୍ବର ଗାଡି। ଇଏ ହଉଛି GJ 2 ZZ 0816। ଇଏ ରାଜ୍ୟ ବାହାର ଗାଡି ଏବଂ ଏଇ ଯୋଉ ରାଜ୍ୟ ବାହାର ଯୋଉ ଗାଡି ଗୁଡିକ ରହିଛି, ଅଧିକାଂଶ ଗାଡିର ରୁଟ୍ ନାହିଁ, ତାଙ୍କର ଅବଧି ସରିଯାଇଛି, ନା ପଲ୍ୟୁସନ ସାର୍ଟିଫିକେଟ ଅଛି, କିଛି ନାହିଁ। କିନ୍ତୁ ବେଆଇନ ଭାବେ ରାଜ୍ୟ ବାହାରର ଗାଡିକୁ ଏଠି ପାଉଁଶ ପରିବହନରେ ନିୟୋଜିତ କରାଯାଉଥିଲା ଏବଂ ୟାକୁ ନେଇକି ସେମାନେ ଜଙ୍ଗଲରେ ପାଉଁଶ ପକାଉଥିଲେ, ଯୋଉ ସଂରକ୍ଷିତ ଜଙ୍ଗଲକୁ ସେମାନେ ପୋତି ଦଉଥିଲେ। ଏବଂ ଆପଣ ଦେଖନ୍ତୁ ଏଠୁ ଆହୁରି କ୍ଲିୟରଲି ଭିଜିବଲ ହଉଛି ପାହାଡ ଭଳି। ଦେଖନ୍ତୁ ଯେତିକି କାପାସିଟି ଅଛି ଏଇ ହାଇୱାର,
ନିଶ୍ଚିତ ଭାବରେ ଇଏ ବାବଦରେ ବର୍ତ୍ତମାନ ତଦନ୍ତ ବନ ବିଭାଗ କରୁଛି ଯେ ବେଆଇନ ଭାବରେ ଇଏ ପାଉଁଶ ପକାଉଥିବା ଅଭିଯୋଗରେ ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ମାଲିକାନା ବାବଦରେ ମଧ୍ୟ ଏ ଦିଗରେ ତଦନ୍ତ ଚାଲିଛି ଏବଂ ପରିବହନ ବିଭାଗର ମଧ୍ୟ ଏଠି ସହାୟତା ବନ ବିଭାଗ ଲୋଡ଼ିବ, ଯାହା ତଦନ୍ତ ବେଳେ ମଧ୍ୟ ଟିମ୍ ତରଫରୁ କୁହାଯାଇଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।